Hi friends, welcome to my channel. ଦେଖନ୍ତୁ, ଚିଠି ଆସି ପହଞ୍ଚିଗଲାଣି। ଆଗକୁ PTM meeting ହେବାକୁ ଯାଉଛି। ସେଇ ମିଟିଂରେ ଆପଣ କିପରି ମିଟିଂ କଣ୍ଡକ୍ଟ କରିବେ, କେଉଁ ଫଣ୍ଡରୁ ପଇସା ଖର୍ଚ୍ଚ କରିବେ ଓ ମିଟିଂରେ କ'ଣ କ'ଣ ଆଲୋଚନା ହେବ, ସେ ବିଷୟରେ ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ନିହାତି କରିବେ ଆଉ ଚ୍ୟାନେଲଟିରେ ଯଦି ଆପଣ ନୂଆ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଚିଠିରେ ଲେଖା ହେଇଛି। ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରରୁ ଚିଠିଟା ଆସିଛି, ସମସ୍ତ DEO, BEO ଆଉ AGM ମାନଙ୍କୁ ଆସିଛି। କ'ଣ ଆସିଛି ନା 21/4/2023 ଫ୍ରାଇଡ଼େ ଦିନ SMC, SMDC, PTM meeting ହେବ। ତ କ'ଣ କ'ଣ କରାହେବ ସେ ମିଟିଂରେ ନା ସମସ୍ତ parents, SMC, SMDC members be invited to attend the meeting positively. ତ ଏଇ ମିଟିଂରେ ସମସ୍ତ ପେରେଣ୍ଟ, SMC, SMDC members ମାନେ ଆଟେଣ୍ଡ କରିବା ପାଇଁ କୁହାହେଇଛି। ତାପରେ କ'ଣ କୁହାହେଇଛି ନା the agenda items, banners, reporting format be circulated to the HMs, CRCCs, BEOs, DEOs, district official in WhatsApp group for taking necessary action at their end. ତ କ'ଣ କ'ଣ ସବୁ ହେବ, ଏଜେଣ୍ଡା ଆଇଟମ୍ସ, ବ୍ୟାନର୍ସ, ରିପୋର୍ଟିଂ ସବୁକିଛି ତା ବିଷୟରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତ HM, CRCC, BEO, DEO ମାନଙ୍କୁ ପଠାଇ ଦିଆଯିବ। ତାପରେ କ'ଣ କୁହାହେଇଛି? The HMs are hereby advised to print three copies of the agenda items per school to be discussed during the meeting. Meeting ସମୟରେ ସମସ୍ତ HM ମାନେ କ'ଣ କରିବେ? ଏଜେଣ୍ଡା ଆଇଟମ୍କୁର ତିନିଟା କପି ସେମାନେ ପ୍ରିଣ୍ଟ କରିକି ରଖିଥିବେ। ତାପରେ କ'ଣ କୁହାହେଇଛି? Two number of banners also be printed and affixed at school level, that is, one in main gate and another in meeting hall. ଆଉ କ'ଣ କୁହାହେଇଛି ନା ବ୍ୟାନର ଯେଉଁ କରାହେଇଥିବ, ସେଠି ଦୁଇଟା ବ୍ୟାନର ସେମାନେ ପ୍ରିଣ୍ଟିଂ କରିବେ। ଗୋଟେ ବ୍ୟାନରକୁ ସେମାନେ କ'ଣ କରିବେ? ମେନ୍ ଗେଟ୍ ଆଗରେ ଲଗେଇବେ, ଆଉ ଗୋଟେ ବ୍ୟାନରକୁ ମିଟିଂ ହଲ୍ରେ ଲଗେଇବେ। ତାପରେ ଦେଇଛି, the expenditure for the purpose will be booked under training of SMC, SMDC under Samagra Shiksha 2023-24. ଆମର ଯେଉଁ ସମଗ୍ର ଶିକ୍ଷା 2023-24 ଅଛି, ଯେଉଁଠି SMC, SMDC, ସେଇ ଫଣ୍ଡରୁ ସେମାନେ ଯେଉଁ ଖର୍ଚ୍ଚ ହେବ, ସେଇ ଖର୍ଚ୍ଚକୁ ସେମାନେ କରିବେ। ତାପରେ କ'ଣ ଦେଇଛି? Rs 750 be incur per PTM, SMC, SMDC meeting. ତାହେଲେ କ'ଣ ଦେଇଛି? ସେଇ ଯେଉଁ ସମଗ୍ର ଶିକ୍ଷା ଫଣ୍ଡରୁ ସେମାନେ ପାର୍ PTM ବା SMC, SMDC meeting ପାଇଁ 750 ଟଙ୍କା ଖର୍ଚ୍ଚ କରିବେ। ତାପରେ କ'ଣ ଦେଇଛି? The HMs will submit the data to the CRCCs and the CRCC will submit the consolidated data to the BEOs and BEOs will submit the same to DO cum DPCs after completion of the PTM, SMC, SMDC meeting. କ'ଣ କହିଛି? SMC, PTM, SMDC meeting ସରିଗଲା ପରେ ହେଡ଼ମାଷ୍ଟର କ'ଣ କରିବ? ଡାଟାକା CRCC ପାଖରେ ସବମିଟ୍ କରିବ। CRCC ସେଇ ଡାଟାକୁ କ'ଣ କରିବ? BEO ପାଖରେ ସବମିଟ୍ କରିବେ। BEO ସେଇ ଡାଟାକୁ DO ପାଖରେ ସବମିଟ୍ କରିବେ। ଦେଖନ୍ତୁ, ଏଇଠୁ ଆମେ ଜାଣିପାରିଲେ କ'ଣ ନା 21/4/2023ରେ ମିଟିଂ ହେବ, PTM meeting ହେବ। ତାପରେ ଦେଇଛି ହେଡ଼ମାଷ୍ଟର ମାନେ କ'ଣ କ'ଣ ସବୁ ସେ ମିଟିଂରେ ଡିସ୍କସନ୍ କରିବେ, ସେଇ ବିଷୟରେ ମଧ୍ୟ ଚିଠି ବାହାରିଛି। କ'ଣ ଦେଇଛି? ଆମେ ପୂର୍ବ ଚିଠିରେ ପଢ଼ିଥିଲେ ଯେ ସମସ୍ତ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରି ଆଲୋଚିତ ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକରେ ଅଂଶଗ୍ରହଣ କରିବେ। ପୂର୍ବ ଚିଠିରେ ଆମେ ପଢ଼ିଥିଲେ ଏଇ ମାନେ ମିଟିଂରେ ଜଏନ୍ କରିବେ। ତାପରେ କ'ଣ କ'ଣ ଡିସ୍କସନ୍ ହେବ? ଉକ୍ତ ବୈଠକରେ ବିଦ୍ୟାଳୟର ବୌଦ୍ଧିକ ସହବୌଦ୍ଧିକ ସମ୍ପର୍କରେ ମୋଟ 13 ଗୋଟି ଆଜେଣ୍ଡା ଆଇଟମ୍ ସମ୍ପର୍କରେ ଆଲୋଚନା କରାଯିବ। ତାହେଲେ କ'ଣ ଏଇ ମିଟିଂରେ 13 ଗୋଟି ଆଜେଣ୍ଡା ଆଇଟମ୍ର ସମ୍ପର୍କରେ ଆଲୋଚନା କରିବ। ସେ 13 ଗୋଟି ଏଜେଣ୍ଡା କ'ଣ ଆମେ ଜାଣିବା। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ କରାଯିବ। ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନର ପ୍ରାଧାନ୍ୟ ଦିଆଯିବ। ଶିକ୍ଷା ସଚେତନତା ରଥ ପରିକ୍ରମାର ମହତ୍ତ୍ୱ କରାଯିବ। ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ହେବ। ଅଂଶୁଘାତ ପ୍ରତି ସାବଧାନତା। ଅଂଶୁଘାତ ପ୍ରତି ଯେଉଁ ସାବଧାନତା ହେବ, କ'ଣ ସବୁ ଅଂଶୁଘାତରେ ଆମେ ନିଆହେବ ଦେଖିବା। ସାବଧାନ କ'ଣ କ'ଣ ନେବା ଡିସ୍କସନ୍ ଆପଣମାନେ କରିପାରିବେ। ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ମୁଣ୍ଡରେ ଓଦା ଗାମୁଛା, ଛତା, ଚପଲ ଏବଂ କଳା ଚଷମା ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ORS ଦ୍ରବଣ, ପଣା, ତୋରାଣି, ଘୋଳଦହି ଓ ଆଖୁରସ ପିଅନ୍ତୁ। କାକୁଡ଼ି, ତରଭୁଜ ଆଦି ଖାଆନ୍ତୁ। ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନା ନେଇ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ। ଏସବୁ ସଚେତନତା ଅଂଶୁଘାତ ପ୍ରତି ଅଛି। ତାପରେ ଆଉ କ'ଣ ଦେଇଛି ଦେଖିବା।
ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ, ଅଭିଭାବକଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ ଓ ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା ଇତ୍ୟାଦି ବିଶେଷ ଭାବରେ ଆଲୋଚିତ ହେବ। ଏଇ ମିଟିଂରେ ଏଇ ସବୁ ଏଜେଣ୍ଡା ଗୁଡ଼ିକ ଡିସ୍କସନ୍ ହେବ। ସେହିପରି ଚଳିତ ବର୍ଷ ରାଜ୍ୟ ସରକାର ଗ୍ରୀଷ୍ମ ଅବକାଶରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରର ପିଲାମାନଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପ୍ରଦାନ ଓ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ କମ୍ କଲ୍ ସେଣ୍ଟରର ପରିଚାଳନା ଏକ ଅନନ୍ୟ ଓ ଅଭିନବ ପଦକ୍ଷେପ ଅଟେ, ସେଟା ଆମେ ଜାଣିଛୁ। ସେହିପରି ଉକ୍ତ ବୈଠକରେ ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ଏହାର ସତ୍ୟତା ଓ ସମାଧାନର ପନ୍ଥା ଓ ଅଭିଭାବକଙ୍କ ପାଇଁ ସାଇବର ସଚେତନତା ନିଶ୍ଚିତ ଭାବରେ ପିଲାମାନଙ୍କର ଶିକ୍ଷଣରେ ସହାୟକ ହେବ ଓ ସେମାନଙ୍କ ପିଲାମାନଙ୍କୁ ଏକ ସମ୍ବନ୍ଧୀୟ କିଛି ଉପାଦେୟ ତଥ୍ୟ ଦେଇପାରିବେ। ଯେପରିକି ଏହି ସମ୍ବନ୍ଧୀୟ ତଥ୍ୟ ତଜ୍ଜ ୟୁନିସେଫ୍ କାର୍ଯ୍ୟାଳୟ ଓ cyber crime unit, CID, crime branch, ରାଜ୍ୟ ପୋଲିସ ବିଭାଗର ସହାୟତାରେ ପ୍ରସ୍ତୁତ କରାଯାଇଛି। ସେହିପରି ସର୍ବୋପରି ଉକ୍ତ ସଭାରେ ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା ମାଧ୍ୟମରେ ଆମ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସିଟ୍ ସଂରକ୍ଷଣ, ଡାକ୍ତରୀ ଓ ବୈଷୟିକ ଶିକ୍ଷାର ନାମ ଲେଖାଇବା ପାଇଁ ଏକ ନୂତନ ପଦକ୍ଷେପ ବୋଲି ଅଭିଭାବକମାନଙ୍କୁ ସଚେତନ କରାଯିବ। ଅଭିଭାବକମାନଙ୍କ ଜାଣିବେ ଯେ 15% ସିଟ୍ ଡାକ୍ତରମାନଙ୍କ ପାଇଁ ସଂରକ୍ଷଣ ଓ ବୈଷୟିକ ଶିକ୍ଷାରେ ନାମ ଲେଖାଇବା ପାଇଁ ଅଛି ବୋଲି। ସେହିପରି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ମାଗଣା ସାଇକେଲ ଯୋଗାଣ ଓ ସ୍କୁଲ ୟୁନିଫର୍ମ ଯୋଗାଣ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଆଲୋଚନା ହେବ। ସେହିପରି ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ, ଯାହାକି କେବଳ ଭାରତରେ ନୁହେଁ, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଆସୁଛି। ଏହି ରାଜ୍ୟବ୍ୟାପୀ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକରେ ସମସ୍ତ ଯୋଗଦାନ କରି ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରୟାସ ଜାରି ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଅନୁରୋଧ ମଧ୍ୟ କରାଯାଇଛି। ସେହିପରି ଏଇ ଆଇଟମ୍ ଉପରେ PTM ମିଟିଂରେ ଡିସ୍କସନ୍ ହେବ। ଏଇ ଆଇଟମ୍ ଡିସ୍କସନ୍ କରି ଆପଣ ସଭାଟିକୁ ଭଲ ଭାବରେ ସୁଚାରୁ ରୂପେ ଚଳାଇ ପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you.